ଭାରତୀୟ କ୍ରିକେଟ ଦଳର କ୍ରିକେଟର କେଦାର ଯାଦବ ଙ୍କ ବାପା ନିଖୋଜ ହୋଇଯାଇଛନ୍ତି। ସୋମବାର ସକାଳେ 11:30ରୁ ସେ ନିଖୋଜ ହୋଇଯାଇଥିବା ପରିବାରଙ୍କ ତରଫରୁ ସୂଚନା ମିଳିଛି। କେଦାରଙ୍କ ପିତା ମହାଦେବ ଯାଦବ ପୁନେର କୋଥରୁଡ ଅଞ୍ଚଳରେ ଥିବା ବାସଭବନରୁ ନିର୍ଦ୍ଦିଷ୍ଟ ହୋଇଛନ୍ତି। ନିଖୋଜ ନେଇ କେଦାର ଯାଦବଙ୍କ ପରିବାରଙ୍କ ଲୋକେ ଥାନାରେ କହିଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରଖିଛି ପୁନେର ପୋଲିସ। ମିଳିଥିବା ସୂଚନା ଅନୁସାରେ ସୋମବାର ସକାଳେ ସେ ସିକ୍ୟୁରିଟି ଗାର୍ଡକୁ ମିଛ କହି ଘରୁ ବାହାରି ଯାଇଥିଲେ। ତାଙ୍କ ଫୋନ୍ ମଧ୍ୟ କିଛି ସମୟ ପରେ ବନ୍ଦ ହୋଇଯାଇଥିବାର ପରିବାର ଲୋକ କହିଛନ୍ତି। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ମହାଦେବ ଯାଦବଙ୍କ ସନ୍ଧାନ ପାଇନଥିଲେ ପରିବାର ଲୋକ। ଶେଷରେ ନିକଟସ୍ଥ ଅଳଙ୍କାର ପୋଲିସ ଷ୍ଟେସନରେ ନିଖୋଜ ରିପୋର୍ଟ ଦେଇଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛି। ସିସିଟିଭି ଯାଞ୍ଚ କରିବା ସହ ଶେଷଥର ପାଇଁ କାର୍ବେନଗରରେ ତାଙ୍କୁ ଦେଖିବାକୁ ମିଳିଥିଲା। ପୋଲିସ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ କେଦାର ଯାଦବଙ୍କ ବାପା ମହାଦେବ ଯାଦବ ଜଣେ ଡିମେନ୍ସିଆ ପେସେଣ୍ଟ, ଯାହାଙ୍କର ଭୁଲିଯିବା ବା କୌଣସି କଥା ହଠାତ୍ ମନେ ନ ପକାଇ ପାରିବା ରୋଗରେ ମଧ୍ୟ ସେ ପୀଡ଼ିତ ଅଛନ୍ତି। ଅଳଙ୍କାର ଥାନା ପୋଲିସ ଓ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛନ୍ତି। ଏହା ସହିତ ଫଟୋ ମଧ୍ୟ ଜାରି କରି ସନ୍ଧାନ ମିଳିଲେ ଜଣାଇବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ଆସି ପହଞ୍ଚି ଯେ କେଦାର ଯାଦବଙ୍କ ବାପା ମିଳିଯାଇଛନ୍ତି। ସେ ନିକଟସ୍ଥ ପୋଲିସ ଷ୍ଟେସନରେ ତାଙ୍କୁ ଜଣେ ବ୍ୟକ୍ତି ପାଇଥିଲେ, ତାଙ୍କୁ ମଧ୍ୟ ଜଣାଇଥିଲେ ଫୋନ୍ କରି ଏବଂ ତାଙ୍କ ବାପାଙ୍କୁ ଉଦ୍ଧାର କରାଯାଇଛି ବୋଲି ଇନଷ୍ଟାଗ୍ରାମରେ ତାଙ୍କ ଷ୍ଟାଟସ୍ ମଧ୍ୟ ରଖିଛନ୍ତି କେଦାର ଯାଦବ। ଦର୍ଶକଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ଭଲ ଖବର, ତାଙ୍କ ବାପା ତାଙ୍କ ପାଖରେ ପହଞ୍ଚି ସାରିଛନ୍ତି।